ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ବହୁତ ଭଲ ଅଛି। ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ରୁହନ୍ତୁ। ତ ଆଜି ଦିନଟି ବହୁତ ସ୍ପେଶାଲ, କାହିଁକିନା ଆଜି ମୋ ନନା ଆଉ ଭାଉଜଙ୍କର ଆନିଭର୍ସରୀ। ତ ଦେଖନ୍ତୁ, ପାତ୍ରାବାବୁ ବହୁତ ସୁନ୍ଦର ମଜାରେ ମୁଁ ତାଙ୍କୁ ହେଲ୍ପ କରିଥିଲି, ଆମେ ଦୁଇ ଜଣ ସଜାଡ଼ି ଦେଇଥିଲୁ। ବର୍ତ୍ତମାନ ପାଇଁ ମୁଁ ଏବେ କ୍ୟାମେରାମ୍ୟାନ୍ ହେଇଛି। ତ ପାତ୍ରାବାବୁ ଏବେ ସଜଡ଼ା ସଜଡ଼ି ସରିଯାଇଛି, କାହିଁକିନା ତାଙ୍କ ଆନିଭର୍ସରୀ, ତ ଆମେ ସେଥିପାଇଁ ଟିକେ ସଜାଡ଼ି ଦେଉଛୁ, କାହିଁକିନା ନନା ଭାଉଜ ଆମର ଆନିଭର୍ସରୀ ହଉ, ବାର୍ଥଡ଼େ ହଉ, ସବୁ ଜିନିଷରେ ନନା ଭାଉଜ ହିଁ ସବୁ ଆରେଞ୍ଜମେଣ୍ଟ କରନ୍ତି। ତ ଦେଖନ୍ତୁ, ପାତ୍ରାବାବୁ ଫାଇନାଲି ସଜାଡ଼ି ସାରିଲା ପରେ କେକ୍ ନେଇକି ଆସିଲେ। ତ ପୋଜ୍ ଦେଇକି ଆସୁଛନ୍ତି, ଦେଖନ୍ତୁ କେକ୍ ନେଇକି। ଆଉ ଏଠି ମୋ ଭାଉଜ ସଜ ହେଉଛନ୍ତି, ଜୁଲି ଭାଉଜ। ଆଉ ସେ ସଜ ହେଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ମୁଁ ଏବେ କ୍ୟାମେରା କରୁଛି, କାହିଁକିନା ପାତ୍ରାବାବୁ କହିଛନ୍ତି, ତୁ ଏବେ କ୍ୟାମେରାମ୍ୟାନ୍ ହେଇଯିବୁ। ନନା ଅଲରେଡ଼ି ଡ୍ରେସ୍ ଫ୍ରେସ୍ ପିନ୍ଧି ବସିଯାଇଛି। ଆଉ ଏପଟରେ ଭିଡ଼ିଓ ବି ସତ୍ୟ ବି ଭିଡ଼ିଓ କରୁଛି, କାହିଁକିନା ତାର ବହୁତ ଭଲ ମୋବାଇଲଟା, ତ ତା ଦେହରେ ସେ ଭିଡ଼ିଓ କରୁଛି। ଆଉ ଝୁଲି ଭାଉଜ ଅଲରେଡ଼ି ସଜ ହେଇ ସାରିଛନ୍ତି। ତ ଆଜି ତାଙ୍କର ବହୁତ ଭଲ, ତାଙ୍କ ପାଇଁକା ବହୁତ ବଡ଼ ଦିନ। ତ ସେ ଦିନ ସେ ବହୁତ ସଜ ହେବାଟା ନିହାତି ଦରକାର ଆଉ ଖୁସି ରହିବା ହିଁ ନିହାତି ଦରକାର, କାହିଁକିନା ସମସ୍ତଙ୍କ ଲାଇଫ୍ର ଏ ଦିନଟା ସମସ୍ତଙ୍କ ପାଇଁ ଭଲ। ଦେଖନ୍ତୁ, ନନା ଭାଉଜ ଆମେ କେକ୍ ନେଇକି ଆସିଥିଲୁ। ତ ସେଥିପାଇଁ ପାତ୍ରା ବୋଉଙ୍କ ଆଇଡ଼ିଆରେ କହିଲେ କି ଆମେ ହିଁ ନେଇକି ଯାଉଛେ, ତ ଆମେ ହିଁ ନନା ଭାଉଜ ମେନସନ୍ କରିବା। ତ ଦେଖନ୍ତୁ, ହ୍ୟାପି ଆନିଭର୍ସରୀ ନନା ଭାଉଜ। କେତେ ସୁନ୍ଦର ଦେଖାଯାଉଛି କେକ୍। କେକ୍ଟା କଲର୍ଟା ବି ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ମଜାରେ ଆମେ ସଜ କରିଛୁ। ଆଉ ଆପଣମାନଙ୍କୁ ଆମର ଡେକୋରେସନଟା କେମିତି ଲାଗିଲା? ତ ଆପଣମାନେ ଦେଖନ୍ତୁ, ଆମେ ଏମିତି ବାହାରେ ହିଁ ପାର୍ଟି କରୁନି, ଆମେ ଘରେ ହିଁ ପାର୍ଟି ବନାଉଛୁ। ତ ଆମ ଘର ହିସାବରେ ଯାହାଟା ମାନେ ସୁଇଟେବଲ୍ ହେବ, ଆମେ ସେଇଟା ହିଁ କରୁଛୁ। ତ ବାହାର ପର୍ସନ୍ କେହି ବି ଆମ ଆନିଭର୍ସରୀ ନାହାନ୍ତି, ବାସ୍ ମୋ ନନା ଭାଉଜ ଆଉ ଆମେ ପାତ୍ରବାବୁ, ମୁଁ ଆଉ ମୋ ସାନ ଭାଇ ସତ୍ୟ, ବାସ୍ ଏତିକି। ଆଉ ମୋ ବଡ଼ ନନା ଯେହେତୁ ବଡ଼ ଭାଇ, ସେ ତ ସେପଟ ରୁମ୍ରେ ଅଛନ୍ତି, ସେ ଆସିବେନି, କାହିଁକିନା ଦେଢ଼ଶୁର ଭାଇ ବୋଉ। ତ ସେଥିପାଇଁକା ଆମେ ଦେଖନ୍ତୁ ପୁରା ବାର୍ଥଡ଼େ ପ୍ରିପାରେସନ୍ ଲାଗିଯାଇଛୁ, କାହିଁକିନା ଆମେ ଦୁଇ ଜଣ ସବୁ ହିଁ ମାନେ ସଜବାଜ ଦାୟିତ୍ୱରେ ଆମେ ଦୁଇ ଜଣ ଅଛୁ। ଜୁଲି ଭାଉଜ ମାନେ କେକ୍ ଫେକ୍ ମାନେ କଟା ହେବ ଇଏ ଆରେଞ୍ଜମେଣ୍ଟ ପୂର୍ବରୁ, ମାନେ ମୁଁ ଆସି ପହଞ୍ଚିବା ପୂର୍ବରୁ ସିଏ ମାନେ ରୋଷେଇ ସାରି ଦେଇଛନ୍ତି। ଆଉ ରୋଷେଇରେ କ'ଣ ଆଇଟମ୍ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ବଟ୍ ଜୁଲି ଭାଉଜ ସବୁ ରୋଷେଇବାସ କରିସାରିଲା ପରେ ହିଁ ଆମେ ଏଇଟା ସେଲିବ୍ରେସନ୍ କରିବୁ ବୋଲି ସଜବାଜ ଜୁଲି ଭାଉଜ ହେଉଛନ୍ତି। ଦେଖନ୍ତୁ, ପାତ୍ରାବାବୁ ସତ୍ୟକୁ କ'ଣ ସବୁ କହୁଛନ୍ତି, କାହିଁକିନା ସତ୍ୟ କ୍ୟାମେରାମ୍ୟାନ୍, ସେଥିପାଇଁ ତାକୁ କହୁଛନ୍ତି। ତ ତାକୁ ସବୁବେଳେ ସତ୍ୟକୁ କୌଣସି ଗୋଟେ ଭିଡ଼ିଓ କଲେ ତାକୁ ଫ୍ରଣ୍ଟରେ ଆସିବା ପାଇଁ କହିବାକୁ କହିଲେ ସିଏ ଆସିବା ପାଇଁ ଭଲ ପାଏନା, ସବୁବେଳେ ବ୍ୟାକ୍ କ୍ୟାମେରାରେ ହିଁ ରୁହେ। କହୁଛନ୍ତି ଯେ ତୁ ଏଇଟା ପୁରା ଭଲସେ କ୍ୟାପଚର୍ କର, ତାପରେ ଲଙ୍ଗ୍ ଭିଡ଼ିଓରେ ଦିଆହେବ। ତ ମୁଁ ପୁରା ସର୍ଟ ଭିଡ଼ିଓରେ ଦେବି ବୋଲି କେକ୍ର ସବୁ ଫଟୋ ଭିଡ଼ିଓ ସବୁ କ୍ୟାପଚର୍ କରିନେଉଛି। ଆଉ ଏବେ ନନା ଭାଉଜ ଆସିବେ, ଆଉ ମୋର ବହୁତ ଭଲ କ୍ୱାଲିଟି ଭିଡ଼ିଓ ଆସିବ, ସେଥିପାଇଁକା ମୁଁ ଏ ଟ୍ରିପଲ୍ କ୍ୟାମେରାଟା ଯେଉଁକୁ ୟୁଜ୍ କରି ନେଉଛି, କାହିଁକିନା ଲାଇଟିଂ ପାଇଁ ବହୁତ ଭଲ ହେବ। ଫାଇନାଲି ଦେଖନ୍ତୁ, ମୋ ନନା ଆସି ଯାଉଛି, କେକ୍ କାଟିବା ସମୟ ଆସିଗଲାଣି। ତ ସେଥିପାଇଁକା ମୋ ନନା ଆସିଲା। ଦେଖନ୍ତୁ, ମୋ ନନା ପୁରା ଚମ୍ପା କଲର୍ର, ଲାଇଟ୍ ଲାଇଟ୍ ୟେଲୋ, ଏମିତି ଚମ୍ପା କଲର୍ ଟାଇପ୍ର ହିଁ ଦେଖାହେଉଛି କ୍ୟାମେରାରେ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି ମୋ ନନା ସାର୍ଟଟା। ଆଉ ମୋ ନନା ସାର୍ଟରେ ବହୁତ ସୁନ୍ଦର ଦେଖାହେଉଛି। ଆଉ ସ୍ପେଶାଲି ଜୁଲି ଭାଉଜ ବି ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏ ଶାଢ଼ୀ ବି ତାଙ୍କୁ ବହୁତ ସୁଟ୍ କରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଯୋଡ଼ି ବି ବହୁତ ଭଲ ଲାଗୁଛି। ଆଉ ଆଜି ଦିନରେ ସେ ଦୁଇ ଜଣ ବହୁତ ଖୁସି ଅଛନ୍ତି। ମୁଁ ଯେହେତୁ ସାନ, ମୁଁ ତାଙ୍କୁ ଆଶୀର୍ବାଦ କରିପାରିବିନି, ବଟ୍ ତାଙ୍କୁ ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବି, ମୋ ନନା ଭାଉଜ ସବୁବେଳେ ଏମିତି ଆଜି ଦିନରେ ଯେମିତି ଖୁସି ଅଛନ୍ତି, ସବୁଦିନ ପାଇଁ ଏମିତି ହିଁ ଖୁସି ରୁହନ୍ତୁ। କାହିଁକିନା ବଡ଼ ଭାଇ ଭାଉଜ ସେମାନେ ବହୁତ ଖୁସି ରହିଲେ ସେମାନେ ସାନମାନଙ୍କୁ ହଉ, ଘରେ ସମସ୍ତଙ୍କୁ ହଉ, ବହୁତ ଭଲସେ ହିଁ ସେମାନେ ସମସ୍ତଙ୍କର ଯତ୍ନ ନେବେ। ତାଙ୍କ ମାନସିକ ଭଲ ରହିଲେ ସେ ସମସ୍ତଙ୍କ ସହିତ ବହୁତ ଭଲସେ ଟ୍ରିଟ୍ କରିବେ। ତ ସେଥିପାଇଁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ମୋ ଭାଇ ଭାଉଜମାନେ ବହୁତ ଭଲରେ ରୁହନ୍ତୁ। ତ ସେ ଖୁସିରେ ରହିଲେ ମୁଁ ବହୁତ ଖୁସି। ଦେଖନ୍ତୁ, ଆଜି ଆରଥର ଆନିଭର୍ସରୀ ଅପେକ୍ଷା ଜୁଲି ଭାଉଜ ଏ ଆନିଭର୍ସରୀ ଟିକେ ମାନେ ହେଲ୍ଦି, ବେଶୀ ହେଲ୍ଦି ନୁହଁ, ବଟ୍ ଜଷ୍ଟ ଟିକେ ଲାଗୁଛନ୍ତି ଆଉ ବହୁତ ଭଲ ଲାଗୁଛନ୍ତି, ସୁନ୍ଦର ଲାଗୁଛି। ମୁଁ ଭିଡ଼ିଓ କରୁଛି ଗୋଟେ ସର୍ଟ ଭିଡ଼ିଓ ମୋ ନନା ଭାଉଜଙ୍କର, ତ ସେଇ ସମୟରେ ମୁଁ ମାନେ ଭିଡ଼ିଓ କରି ଦେଖାଉଛି ଏମିତି ହେଇଛି ବୋଲିକି। ତାପରେ ମୁଁ ସେଇ ସମୟରେ କହୁଛି କି ଜୁଲି ଭାଉଜ ଆଗ ଆନିଭର୍ସରୀ ଠାରୁ ଦେଖନ୍ତୁ କ୍ୟାମେରା ଗ୍ଲାସ୍ରେ ଦେଖାହେଉଛି, ଗଡ଼ରେଜ ମିରରରେ ଦେଖାଯାଉଛି। ଦେଖନ୍ତୁ, ସତ୍ୟ ଭିଡ଼ିଓ କରୁଛି ବସିକି। ଆଉ ଫାଇନାଲି ଆନିଭର୍ସରୀ ପାଇଁକା ଆମେ କିଛି ବି ମାନେ ଯାହା କରିଛୁ, ସେଇଟା ଘରୋଇ ହିସାବରେ କରିଛୁ ଆମେ, ଆମ ଘରେ ହିଁ ଆମେ। ଆଉ ଜୁଲି ଭାଉଜଙ୍କୁ କ'ଣ କହିବି, ଜୁଲି ଭାଉଜ ତ ବହୁତ ରିକ୍ୱେଷ୍ଟ କରିଥିଲେ କି ମାନେ ଆନିଭର୍ସରୀକୁ ତମେ ଦୁଇ ଜଣ ଆସିଯିବ ସକାଳେ, ବଟ୍ ସମୟ ଅଭାବ, ସବୁକିଛି କାମ ପାଇଁକା ଆମେ ତ ସକାଳୁ ଆସିପାରିନଥିଲୁ, ସନ୍ଧ୍ୟା ହେଇଯାଇଥିଲା ଆସିବା ପାଇଁ। ତ ଆସିବା ପୂର୍ବରୁ ଜୁଲି ଭାଉଜ ସବୁ ରୋଷେଇବାସ ଆରେଞ୍ଜମେଣ୍ଟ କରିଦେଇଛନ୍ତି। ତ ଆମେ ଜଷ୍ଟ ଡେକୋରେସନ୍ ଡିପାର୍ଟମେଣ୍ଟରେ ଅଛୁ। ଆଉ ପାତ୍ରାବୁ, ମୁଁ ପାତ୍ରାବୁ ଫୁଲ୍ ଏନ୍ଜୟ କରୁଛନ୍ତି। ପାତ୍ରାବୁଙ୍କୁ ଏମିତି ସବୁ ଜିନିଷ ବହୁତ ଭଲ ଲାଗେ ଆଉ ଖୁସିରେ। ଆଉ ପାତ୍ରାବୁଙ୍କୁ ଏଇଟା ବହୁତ ଭଲ ଲାଗେ କି ତାଙ୍କୁ ଗୋଟେ ସ୍ପେଶାଲ୍ ଅକେଜନ୍ କିଏ ବହୁତ ଭଲ ସେ ଟ୍ରିଟଲି ଇନଭାଇଟ୍ କରିବ, ସେ ତାଙ୍କୁ ବହୁତ ଖୁସି ଲାଗେ। ସିଏ ବହୁତ ଖୁସି ହେବାକୁ ଭଲ ପାଆନ୍ତି। ଆଉ ସମସ୍ତେ ତାଙ୍କ ସହିତ ବହୁତ ଭଲ ବିହେଭିଅର୍ କଲେ କି ସମସ୍ତେ ତାଙ୍କୁ ବହୁତ ଭଲ ପାଇଲେ, ପାତ୍ରାବୁଙ୍କର ବହୁତ ନିହାତି ଏଇ ଜିନିଷଟା ହିଁ ଦରକାର। ତ ସେଥିପାଇଁ ପାତ୍ରାବୁଙ୍କୁ ମୁଁ ଦେଖୁଛି ବହୁତ ଖୁସି ଅଛନ୍ତି, ମୁଁ ବି ଓଭରାଲ୍ ବହୁତ ଖୁସି ଅଛି। ଆଉ କ'ଣ କରିବି, ମୋ ଦେହ ତ ଟିକେ ଭଲ ନାହିଁ, ଟିକେ ନୁହଁ, ବହୁତ ହିଁ ଭଲ ନାହିଁ। ଫିର୍ ବି ତା ଭିତରେ ବି ମୁଁ ସେ ଦେହ କଥା ହିଁ ଭାବୁନି, କାହିଁକିନା ସେ ତ ଏମିତି ହିଁ ହେବ, କାହିଁକିନା ଆଫ୍ଟର ସର୍ଜରୀ କେହି ବି ହେଉନା କାହିଁକି, ତା ଦେହଟା ହିଁ ସବୁବେଳେ ମାନେ କିଛି ପ୍ରୋବ୍ଲେମ୍ ହିଁ ଲାଗି ରହିବ। ତ ସେଇଟାକୁ ଆଉ ମୁଁ ଭାବୁନି, ଫିର୍ ବି ତାକୁ ମ୍ୟାନେଜ୍ କରିକି ସବୁକିଛି କାମ ମୁଁ କଣ୍ଟିନ୍ୟୁ କରିଛି। ପାତ୍ରବାବୁ ହେଲେ ମୋତେ ସବୁ ଜିନିଷରେ କ୍ୟାମେରା ଏମିତି କରିବୁ, ଏଇଠି ମାନେ ଯାହା ବି କୋଟେସନ୍ ଲେଖିବୁ, ଏଇ ପୋଜିସନ୍ ଲେଖିବୁ, ସବୁ କଥା କୁହନ୍ତି। ଆଉ ଜୁଲି ଭାଉଜ ବଢ଼ିଆ ସେ ଶାଢ଼ୀ ମୁଣ୍ଡରେ ଦେଇକି ଆଉ ଗୋଟେ ଭିଡ଼ିଓ କରିବା, ଜୁଲି ଭାଉଜ ବଢ଼ିଆ ଦେଖାଯିବ, ଆଉ ତମକୁ ଏ ଶାଢ଼ୀଟା ବହୁତ ମାନୁଛି ବୋଲି ପାତ୍ରାବାବୁ ବହୁତ ଥର ଜୁଲି ଭାଉଜଙ୍କୁ କହିସାରିଲେଣି। ପାତ୍ରାବାବୁ ସତ୍ୟକୁ ପୁରା ଗାଇଡ଼ କରୁଛନ୍ତି, କ୍ୟାମେରା ପୁରା ଭଲସେ କରିବୁ, ମୁଁ ମୋ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓରେ ପକେଇବି ତ ସବୁ କଥା। ତ ନନା କ'ଣ କହିଲା, ତ ସେଇଟା ଜୁଲି ଭାଉଜ ବହୁତ ସାରା ହସୁଛନ୍ତି। ତ ମୁଁ ବର୍ତ୍ତମାନ ପାଇଁକା ମୋର ଯାହା ବି ଭିଡ଼ିଓ ଏଡ଼ିଟିଂ ତ କରିପାରିବିନି ସଡ଼ନଲି, ବାସ୍ ଯାହା ଟ୍ୟାଗ୍ ଫ୍ୟାଗ୍ ଦେଇକି ଲୋକେସନ୍ ଦେଇକି ତାକୁ ସେଭ୍ କରିକି ରଖିବି। ତ ସେଇ କାମରେ ମୁଁ ଲାଗିଯାଇଛି। ନନା ଭାଉଜଙ୍କୁ ଏବେ କହୁଛୁ ଆଉ ଗୋଟେ ପୋଜ୍ ଦେଇଦିଅ, ଆଉ ଗୋଟେ ଆମର ଆଉ ଗୋଟେ ଭିଡ଼ିଓ ଆମେ କରିବା ବୋଲିକି। ଜୁଲି ଭାଉଜ କହୁଛନ୍ତି ହଉ ହଉ, ସେଇ କଥା ଚାଲିଛି। ଆକ୍ଚୁଆଲି ଦେଖନ୍ତୁ, ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି। ପାତ୍ରକୁ ଏବେ ପଳେଇ ଆସିଲେ ଗୋଟେ ପୋଜ୍ ଦେଇକି ଫଟୋ ନେବା ପାଇଁ। ଦେଖନ୍ତୁ, ମୁଁ ବି କହୁଛି, ମୁଁ ବି ଏଇଠି ଟିକେ ବସିଛି ଆଉ ମୋର ଟିକେ ଭିଡ଼ିଓ କ୍ୟାପଚର୍ କରିଦେ ସତ୍ୟ। ତ ଓଭରାଲ୍ ବହୁତ ବଢ଼ିଆ ଲାଗୁଛି। ପାତ୍ରାବାବୁଙ୍କର ଏ ଟି ସାର୍ଟଟା ନୂଆ ଅଛି, ମୋର ବି ଏ ଶାଢ଼ୀଟା ବି ନୂଆ ଅଛି, କାହିଁକିନା ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି ଏଇଟା ମୋର ନୁହେଁ, ଏଇଟା ଜୁଲି ଭାଉଜ ଆନିଭର୍ସରୀ ପାଇଁ କରିଛନ୍ତି ନୂଆଟା, ବଟ୍ ମୋତେ କହିଥିଲେ ପିନ୍ଧିବା ପାଇଁ, ତ ମୁଁ ଏଇଟା ପିନ୍ଧି ଦେଇଛି। ଦେଖନ୍ତୁ, ପାତ୍ରାବାବୁ କେକ୍ କାଟିବା ଷ୍ଟାର୍ଟ କରିଦେଲେ କ୍ୟାଣ୍ଡେଲ୍ ଲଗେଇ। ଏବେ ବର୍ତ୍ତମାନ ପାଇଁ ହ୍ୟାପି ଆନିଭର୍ସରୀ ନନା ଭାଉଜ। ତ ଆପଣମାନେ ସମସ୍ତେ ମୋ ନନା ଭାଉଜଙ୍କୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଭଲରେ ତାଙ୍କ ଦାମ୍ପତ୍ୟ ଜୀବନ ଆଗକୁ ନେଇଯାଆନ୍ତୁ। ଦେଖନ୍ତୁ, କେତେ ଖୁସିରେ ନନା ଭାଉଜ କେକ୍ କାଟୁଛନ୍ତି ଆଉ ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି। ତ ସେ ସବୁବେଳେ ଏଇଭଳିଆ ହସ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ କୃପା ତାଙ୍କ ଉପରେ ସବୁବେଳେ ହିଁ ରହିଥାଉ। ଏବେ ବର୍ତ୍ତମାନ ପାଇଁକା ପାତ୍ରବାବୁ ତାଙ୍କ ଥମ୍ ଇଏ ଦେଇ ଦେଉଛନ୍ତି। ତ ପାତ୍ରବାବୁ ବି ଏବେ ମୁଁ ବର୍ତ୍ତମାନ ପାଇଁକା ଏବେ କେକ୍ କଟା ସରିଲାଣି, ଫିର୍ ବି ମୁଁ ଟିକେ ଭିଡ଼ିଓ ନେଇଯାଉଥିଲି। ଦେଖନ୍ତୁ, ପାତ୍ରବାବୁ ଜୁଲି ଭାଉଜଙ୍କୁ ଖାଇବାକୁ ଦେଇ ଦେଇକି ନନାଙ୍କୁ ବି ଦେଇଦେଲେ। ବର୍ତ୍ତମାନ ପାଇଁକା ଆମର କେକ୍ ଖାଇବା କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଇଯାଇଛି, ଜଷ୍ଟ ଟିକେ ଟିକେ, କାରଣ କେକ୍ ବେଶୀ ଖାଇବା ପାଇଁ ମୋତେ ବି ଇଏ ଲାଗେନି। ଦେଖନ୍ତୁ, ପାତ୍ରବାବୁ ଟିକେ କେକ୍ ଲଗେଇ ଦେଉଛନ୍ତି ଜୁଲି ଭାଉଜକୁ। ମୁଁ ପୁରା ଖାଇଦେଲି। ଖାଇବା ଜିନିଷରେ ମୁଁ ବହୁତ ଆଗରେ ଥାଏ।
ଆଉ ବଟ୍ ବେଶୀ ନୁହଁ, ମାନେ ଖାଏ ସବୁ ଜିନିଷ ଟିକେ ଟିକେ, ବଟ୍ ଏତେ ସାଙ୍ଗେ ସବୁ ଏକାଥର ଖାଇଦିଏନି। ଖାଇବା ପାଇଁ ବହୁତ ଭଲ ପାଏ ଆଉ ବହୁତ ଟାଇମ୍ ଖାଇବା ପାଇଁ ଭଲ ପାଏ। ସଡ଼ନ୍ ଏକାଥର ବହୁତ ଖାଇବା ପାଇଁ ଭଲ ପାଏନି, ବହୁତ ବାର ଖାଇବା ପାଇଁ ଭଲ ପାଏ ଆଉ ଅଳ୍ପ ଅଳ୍ପ ଖାଇବା ପାଇଁ ଭଲ ପାଏ। ଦେଖନ୍ତୁ, ଆମ ସତ୍ୟ ସବୁବେଳେ କ୍ୟାମେରା ପଛରେ ରୁହେ। ଆଜି ଏବେ ଦେଖନ୍ତୁ, ତାକୁ କହିବାରୁ ଯାଇଛି କ୍ୟାମେରା ସାମ୍ନାକୁ, କାହିଁକିନା ପାତ୍ରାକୁ ରିକ୍ୱେଷ୍ଟ କଲା ପରେ ବର୍ତ୍ତମାନ ନନା ଭାଉଜ ତାକୁ କେକ୍ ଖାଇବା ପାଇଁ ଦେବେ।
ଭଲ ହେଇକି ଖୁଆଅ।
ସେ ଏବେ ବର୍ତ୍ତମାନ ପାଇଁ ତାକୁ ଖାଇ ଦେଇ ଦେଇଛି। ତାକୁ ତ ଶହେ ଲାଜ, ଏତେ ଲାଜ ଯେ ମାନେ ଆଉ କହିବାର ନାହିଁ। ତ ଏବେ ସିଏ ନନା ଭାଉଜଙ୍କ ସହିତ ଟିକେ ଫଟୋ ପୋଜ୍ ନେଇଯାଉଛି। ଦେଖନ୍ତୁ, ମାନେ ପାତ୍ର ବି ବର୍ତ୍ତମାନ ପାଇଁ କ୍ୟାମେରାମ୍ୟାନ୍ ହେଇଛନ୍ତି। ମୁଁ ଏବେ ବସି ଯାଇଛି ସେଇଠି। ମୋର କେକ୍ କଟା ସରିଗଲା ମାନେ ମୁଁ ଏବେ ବର୍ତ୍ତମାନ ପାଇଁ ଚାଲିଯିବି। ମୋର ମାନେ ବହୁତ ରିକ୍ୱେଷ୍ଟରେ ମୁଁ ଶାଢ଼ୀ ପିନ୍ଧିଲି। ମୋତେ ଜମା ବି ମାନେ ମୋ ଦେହ ଭଲ ନାହିଁ, ମୋତେ ସଜବାଜ ହେବାକୁ ନାହିଁ। ନର୍ମାଲି ମୁଁ ସେମିତି ଭାଉଜ କହିଥିଲେ, ଭାଉଜ ହିଁ ପିନ୍ଧେଇଥିଲେ ଶାଢ଼ୀ, ସେମିତି ପିନ୍ଧେଇଥିଲି। ମୁଁ ଏବେ ବର୍ତ୍ତମାନ ପାଇଁ ଶାଢ଼ୀ ଚେଞ୍ଜ କରିବାକୁ ପଳେଇ ଯାଉଛି ଆଉ ମୋତେ ବହୁତ ଗରମ ଲାଗିବ, ବହୁତ ସମୟ ମୁଁ ରହିପାରିବିନି। ତ ବର୍ତ୍ତମାନ ପାଇଁ ସେ ତାଙ୍କର କଟାକଟି କରି ଇଏ ସବୁ ଇଏ କରିକି କେକ୍ ଗୋଟେ ପ୍ଲେଟ୍ରେ କାଢ଼ିକି ମୋ ନନାଙ୍କ ପାଇଁ ସେପଟ ଘରକୁ ସାନ ନନା ନେଇକି ଯିବ ବଡ଼ନନାଙ୍କ ପାଇଁ, କାହିଁକିନା ବଡ଼ନନାଙ୍କୁ ଆମେ ଫାଷ୍ଟ କେକ୍ ଦେଇକି ବଡ଼ନନାଙ୍କ ପାଇଁକା ଖାଇବା ପିଇବା ବଢ଼ିଆ ଆରେଞ୍ଜମେଣ୍ଟ କରିବୁ। ବଟ୍ ତା ପୂର୍ବରୁ ଜୁଲି ଭାଉଜ ନନା ଦୁଇଟା ଭିଡ଼ିଓ କରିଥିଲେ ଆଉ ଏମିତି କେକ୍ କାଟିବା ଟାଇମ୍ରେ ଆମେ ଜଷ୍ଟ ଫଟୋ ନେଇଥିଲୁ। ତ ଏବେ ଜୁଲି ଭାଉଜ ଆଉ ନନାର ଯେହେତୁ ତାଙ୍କର ଆଜି ସ୍ପେଶାଲ୍ ଡେ, ତ ଏମିତିରେ ବି 10, 15, 20ଟା ଫଟୋ ହିଁ ମାନେ ନିହାତି ମାନେ ସମସ୍ତଙ୍କର ଇଚ୍ଛା ଥାଏ, ତାଙ୍କର ବି ଇଚ୍ଛା ଥାଏ। ତ ସେ ଯେହେତୁ ଘରେ ହିଁ ସବୁ କିଛି ସେଲିବ୍ରେସନ୍ କରୁଛନ୍ତି, ତ ସେ ସେଥିପାଇଁ ଏବେ କେକ୍ କଟା ସରିଲା ପରେ ଦୁଇ ଜଣଙ୍କ ଇଚ୍ଛା ଅଛି ମାନେ ବହୁତ ଭଲ ଭଲ ଟିକେ ପୋଜ୍ରେ ଫଟୋ ଉଠାଇବା ପାଇଁ। ତ ସତ୍ୟ ଆଉ ପାତ୍ରାବୁ ଦୁଇ ଜଣ ତାଙ୍କୁ ହେଲ୍ପ କରୁଛନ୍ତି। ଏଇସବୁ ପୋଜ୍ରେ ସେ ଫଟୋ କ୍ୟାପଚର୍ କରିଦେଉଛନ୍ତି ଦୁଇ ଜଣ। ଦୁଇ ଜଣ ନନା ଆଉ ଜୁଲି ଭାଉଜ ପାଇଁକା ବହୁତ ଭଲ କୋଅପରେଟିଭ୍ ସବୁ ଜିନିଷ। ମୁଁ ଏବେ ବର୍ତ୍ତମାନ ପାଇଁ ଚାଲିଲି ମୋର କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ, କାହିଁକିନା ମୁଁ ପୁରା ଗୋଟେ ଜନ୍ତୁ, ମାନେ ବହୁତ ସମୟ ଏମିତି ପିନ୍ଧିକି ରହିପାରିବିନି, କାହିଁକିନା ଅପସନାଲି ଏମିତି ନୁହେଁ, ଗାଁରେ ହେଲେ ବି ଏମିତି ନାହିଁ। ଯେହେତୁ ମୋତେ ସବୁ ସିଚୁଏସନ୍ ସବୁ କ'ଣ କହନ୍ତି, ସବୁ ପରିବେଶ ଦେଖିକି ହିଁ ମୁଁ ସବୁ ଜିନିଷ କରେ। ତ ବର୍ତ୍ତମାନ ପାଇଁକା ପାତ୍ରାବୁ ଦେଖନ୍ତୁ, ଗଡ଼ରେଜ ମିରରରେ ଟିକେ ଟିକେ ଦେଖାଯାଉଛନ୍ତି, ବସିକି ଫଟୋ ପୋଜ୍ ଦେଉଛନ୍ତି ନନା ଭାଉଜ ଆଉ ସିଏ ଫଟୋ କ୍ୟାପଚର୍ କରୁଛନ୍ତି। ଆଉ କ'ଣ କରିବା? ଆଉ ସ୍ପେଶାଲି ଆଜି ଦିନଟା ନନା ଭାଉଜଙ୍କ ଆନିଭର୍ସରୀ, ଆଜି ଦିନଟା ବି ସଣ୍ଡେ ଥିଲା। ସଣ୍ଡେ ମାନେ ଏମିତି ନର୍ମାଲ, ମାନେ ସମସ୍ତଙ୍କୁ ସଣ୍ଡେ ମାନେ ବହୁତ ସ୍ପେଶାଲ ଲାଗେ। ତ ଏବେ ତାଙ୍କ ଦୁଇ ଜଣ ଫଟୋ କ୍ୟାପଚର୍ ଅଧା ହେଇଗଲା। ବର୍ତ୍ତମାନ ପାଇଁକା ଜୁଲି ଭାଉଜ ଆମ ଦୁଇ ଜଣଙ୍କର ଗୋଟେ ରିଲ୍ସ ମୋ ଚ୍ୟାନେଲରେ ପକେଇବି, ତ ସେଥିପାଇଁ ମୋ ରିଲ୍ସ ପାଇଁକା ଜୁଲି ଭାଉଜ ଆମକୁ ହେଲ୍ପ କରିଦେଉଛନ୍ତି। ତାପରେ ଜୁଲି ଭାଉଜ ପୁଣି ତାଙ୍କର ଆଉ କିଛି ଫଟୋ ଆମେ କ୍ୟାପଚର୍ କରିବୁ ବୋଲି ଜୁଲି ଭାଉଜ ନନା ପୋଜ୍ ଦେଇଛନ୍ତି। ଆଉ ଏମିତି ନର୍ମାଲି ପୋଜ୍, ଆଉ ଏମିତି କିଛି ନାହିଁ। ଯାହା ହଉ, ମୁଁ ମୋର ଯାଇକି ମୁଁ ମୋର ସେପଟରେ ଫ୍ରେଶ୍ ହେଇକି ଆସିବା ପୂର୍ବରୁ ସତ୍ୟ ଆଉ ପାତ୍ରାବୁ ପୁରା ଫଟୋ ନନା ଭାଉଜଙ୍କର କ୍ୟାପଚର୍ କରିଦେଉଛନ୍ତି। ଆଉ ସଣ୍ଡେ ଯେହେତୁ ନନାର ଛୁଟି ଅଛି, ମୋର ଛୁଟି ନାହିଁ, ବଟ୍ ପାତ୍ରବାବୁଙ୍କ ଛୁଟି ଥିଲା, ବଡ଼ନାଙ୍କର ଛୁଟି, ସତ୍ୟର ଛୁଟି, ତ ସମସ୍ତଙ୍କର ଏମିତି ଫାଇନାଲି ସମସ୍ତେ ପୁରା ଅଛୁ, ତ ସେଥିପାଇଁକା ଘରେ ବହୁତ ଭଲ ଲାଗୁଛି। ଆଉ ଆମର ଜୁଲି ଭାଉଜ ଆମକୁ କହିଦେଇଥିଲେ ଆମେ ବାଟରେ ଆସିଲା ବେଳେ କି ସେ ଆଇଟମ୍ରେ ଚିଙ୍ଗୁଡ଼ି କରିଛନ୍ତି ଆଉ ମଟନ୍ କରିଛନ୍ତି। ତ ବର୍ତ୍ତମାନ ପାଇଁ ରୋଷେଇ ମୁଁ କହୁଥିଲି ନା, ରୋଷେଇ ଯେମିତିକି ଜୁଲି ଭାଉଜ ବନେଇ ଦେଇଛନ୍ତି। ବନେଇ ଆସିକି ଜୁଲି ଭାଉଜ ସବୁବେଳେ ଯେବେ ବି ବାର୍ଥଡ଼େ ହଉ କି ଆନିଭର୍ସରୀ ହଉ କି ଯାହା ବି ହଉ, ଆମ ଘରେ ସିଏ ସବୁ ଜିନିଷ ରୋଷେଇବାସ କରିଦିଅନ୍ତି। କରିସାରିକି ଆମେ ଆସିକି ଫଟୋ ଯାହା ବି ହଉ, କେକ୍ କଟା ହଉ, ଯାହା ହଉ, ଲାଷ୍ଟ ବାର୍ଥଡ଼େରେ, ଲାଷ୍ଟ ଆନିଭର୍ସରୀ ବି ସେମିତି ପୁରା ରୋଷେଇବାସ ସବୁ ବି କରିଦେଇଥିଲେ। କରିସାରିଲା ପରେ ମୁଁ ତ ଆସି ସବୁବେଳେ ଲେଟ୍ରେ ସନ୍ଧ୍ୟାବେଳେ ହିଁ ପହଞ୍ଚେ, ତ ତାପରେ ସେଇଠୁ ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ପାଇଁକା ଆମେ ବର୍ତ୍ତମାନ ପାଇଁକା ଆମର ଫଟୋ ପୋଜ୍ ସବୁ ଏବେ ଏଣ୍ଡ ହେବାକୁ ଯିବ ଅଳ୍ପ ସମୟ ପରେ, କାହିଁକି ନା ଅଲରେଡ଼ି ନନା ବେଶୀ ଲେଟ୍ ପର୍ଯ୍ୟନ୍ତ ଚିଅନ୍ତିନି, ତ ବଡ଼ନନାଙ୍କୁ ଜଲ୍ଦି ଖାଇବା ପାଇଁ ଦେବାକୁ ପଡ଼ିବ। ବଡ଼ନନା ସାନ ସବୁଦିନ ଦୁଇ ଜଣ ସାଙ୍ଗ ହେଇ ଖାଆନ୍ତି, କାରଣ ସତ୍ୟ ଦେଖନ୍ତୁ, ମୁଁ ଅଲରେଡ଼ି ମୋର କଷ୍ଟ୍ୟୁମ୍ ଚେଞ୍ଜ କରି ପଳେଇ ଆସିଲି ଆଉ ନନାଙ୍କ ଖାଇବା ଟାଇମ୍ ହେଇଗଲା।
ବର୍ତ୍ତମାନ ଆମର ଖାଇବା କ'ଣ ଜୁଲି ଭାଉଜ ଦେଖାଅ।
ତ ସମସ୍ତେ ପୁରା ତରତର ହେଇକି ତରତର ହେଇକି ସମସ୍ତେ ପଳେଇ ଆସିଲେ, ମାନେ ଫାଷ୍ଟ ନନାଙ୍କୁ ଖାଇବା ପାଇଁ ଦେବା ପାଇଁ, ବଡ଼ନନାଙ୍କୁ।
ସମସ୍ତଙ୍କୁ ଦେଖ ଖାଇବା କ'ଣ ଅଛି।
ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଆମର ଚିଙ୍ଗୁଡ଼ି ହେଇଛି।
ହେଲା ଚିଙ୍ଗୁଡ଼ି।
ରୋଷେଇ ବହୁତ ସମୟ ହେଲାଣି ସରେଇ ଦେଇଥିଲେ ଜୁଲି ଭାଉଜ।
ଲଙ୍ଗରେ ଦିଆହେବ।
ଦେଖନ୍ତୁ, ୟା ଦେହରେ ମଟନ୍ ପୁରା ବସିଯାଇଛି। ଏବେ ବର୍ତ୍ତମାନ ପାଇଁ ତା ଉପରେ ତାକୁ ଟିକେ ଗରମ କରାହେଇକି ଟିକେ ଧନିଆ ପତ୍ର ପଡ଼ିବ ତା ଉପରେ, ଚିଙ୍ଗୁଡ଼ି ଉପରେ ଟିକେ ପଡ଼ିବ।
ହଁ, ସମସ୍ତଙ୍କୁ ଦେଖାହେଇଛି ନନା, ଜୁଲି, ସମସ୍ତଙ୍କୁ। ହୁଁ।
ମୁଁ ଏ ବର୍ତ୍ତମାନ ପାତ୍ରାକୁ କ୍ୟାପଚର୍ କରୁଛି। ମୁଁ କହୁଛି ମୋତେ ହିଁ କ୍ୟାମେରାରେ ଦେଖେଇ ଦିଅ ଆଉ ପୁରା ସବୁ ଜିନିଷ ଭଲସେ ଦେଖେଇ ଦିଅ।
ଦଖା।
ମୁଁ ଏବେ ବର୍ତ୍ତମାନ ପାଇଁ ଦେଖନ୍ତୁ, ମଟନ୍ ଆଉ ଚିଙ୍ଗୁଡ଼ି ଟିକେ ମାନେ କଡ଼ିକାରେ ଗୋଳେଇ ଦେବି, ଆପଣମାନେ ଦେଖନ୍ତୁ।
ଗୋଳା ହବ ସବୁ। ହୁଁ।
ଏ ବା, କେତେ ସୁନ୍ଦର! ଜୁଲି ଭାଉଜଙ୍କ ରୋଷେଇ ହାତ ରନ୍ଧା ବହୁତ ବଢ଼ିଆ। ଏ ମଟନ୍ଟା ବି ବଢ଼ିଆ ମଟନ୍ଟା ଆଣିଛନ୍ତି ନନା, ଚିଙ୍ଗୁଡ଼ି ବି କରିଦେଇଛନ୍ତି। ଆମେ ସମସ୍ତେ ଖାଇବୁ ଏବେ।
ଏ ଜୁଲି ଭାଉଜ, ଏ ପାତ୍ର ଜଣେ ପାତ୍ର।
ବଡ଼ନନାଙ୍କୁ ଫାଷ୍ଟ ଦିଆହେବ ଏବେ। ବଡ଼ନନାଙ୍କୁ ଦେଇ ସାରିଲା ପରେ ପାତ୍ରାବାବୁ, ମୁଁ, ସତ୍ୟ, ନନା, ଭାଉଜ ଖାଇବୁ।
ପାତ୍ର ନହେଲେ ପାତ୍ର ଦରକାର ହେଲା। ହଁ, ବାସ୍, ଇଏ ଗରମ ଆସିବ।
ନନା ଭାଉଜ ଆମ ସହିତ ଖାଇବେ, ବଟ୍ ଆମେ କହିଛୁ ଯେ କି ନନା କହୁଥିଲେ ଆମ ସହିତ ଖାଇବାକୁ, ଜୁଲି ଭାଉଜ।
କ'ଣ ତୋ ଦରକାର? କ'ଣ କ'ଣ ଦରକାର?
ଆମେ କହିଲୁ ନା, ତମେ ଦୁଇ ଜଣ ଆଜି ଆନିଭର୍ସରୀ, ତମେ ଦୁଇ ଜଣ ଖାଇଦିଅ, ଆମେ ପାତ୍ରାବାବୁ, ମୁଁ, ସତ୍ୟ ଖାଇବୁ।
ପାଣି
ବଡ଼ନନାଙ୍କୁ ଦେଇଦେଇ ଆସିବୁ ଫାଷ୍ଟ ଖାଇବା ପାଇଁ। ବର୍ତ୍ତମାନ ପାଇଁ ବଡ଼ନନାଙ୍କ ପାଇଁ ଖାଇବା ପାଇଁକା ସେସବୁ ଆରେଞ୍ଜମେଣ୍ଟ କରୁଛୁ।
ହେଇଦେଲେ ପୁରା ଫୁଲ୍ ଆଉଛି। ହଁ,
ମୁଁ ଟିକେ ପାଣି, ଥଣ୍ଡା ପାଣି ପିଇଦେଲି।
ଏବେ ଭାତ ବଢ଼ା ବଟା କ'ଣ?
ନନା ମନା କରିଦେଇ ଗଲା, ଶୁଣିପାରୁଥିବେ କି ଲିପା, ତୁ ଜମା ଥଣ୍ଡା ପାଣି ପିଇନା, କାହିଁକିନା ମୋତେ ମନା ହେଇଛି, ମୁଁ ସେଥିପାଇଁ ସୁରେଇ ପାଣି ପିଉଛି।
ହଁ, ନ
ଏଠି ନନାଙ୍କ ଘରେ ବି ସୁରେଇ ଅଛି, ମୋ ଘରେ ବି ମୁଁ ସୁରେଇ ରଖିଛି। ମୁଁ ଏ ବର୍ତ୍ତମାନ କହୁଛି କ୍ୟାମେରା ଯାଉଛି, ଭିଡ଼ିଓ ବାହାରେ ବସି ଭିଡ଼ିଓ ଟିକେ ଏଡ଼ିଟିଂ କରିଦେଇ ଆସିବି।
ଆଇଡି କେମିତି ଏଇଟା ଭିଡ଼ିଓରେ ଯିବ ପୁରା
ନନା କହୁଛି ନା ନା, ବଡ଼ନନାଙ୍କୁ ଜଲ୍ଦି ଖାଇବା ପାଇଁ ଦେଇକି ଦେଇଦେ, ଯା ଚଟ ପକେଇ ଆସିବୁ, ତାପରେ ଯାଇକି ଯାହା କରିବା।
ନା ସେଇଟା ଥାଉ।
ତ ନନାଙ୍କୁ ଖାଇବା ପାଇଁ ଫାଇନାଲି ଆମେ ଦେଇଦେଲୁ। ଦେଇ ସାରିଲା ପରେ ବର୍ତ୍ତମାନ ପାଇଁ ଏଇନେ ଟିକେ ବସିକି ମାନେ ଖୁସି ଗପ ଚାଲିବ ଟିକେ। ଆଉ ପାତ୍ରାବୁ ବସି ଟିକେ ଗପସପ ମାଇଣ୍ଡ ଫ୍ରେଶ୍ କରୁଛନ୍ତି, କାହିଁକିନା ପାତ୍ରାବୁଙ୍କୁ ବି ଗରମ ଲାଗୁଛି, ଡ୍ରେସ୍ ଫ୍ରେସ୍ ସବୁ କାଢ଼ି ଦେଇଛନ୍ତି।
ଦେଖ ପାତ୍ରକୁ ବନାଅ। ଭଲ ହେଲେ ଦେଖାଯାଉଛି ପୁରା କରା।
ଏ ବର୍ତ୍ତମାନ ପାଇଁ ନନା ଖାଉଛନ୍ତି। ନନା ଖାଇବା ଭିତରେ ମଝିରେ ପୁଣି ଖାଇବାକୁ ଦେବାକୁ ପଡ଼ିବ, ତ ସେଥିପାଇଁ ଆମେ ସମସ୍ତେ ହୋଲ୍ଡରେ ଅଛୁ। ତ ନନା ଖାଇସାରିଲେ ନନା ଛୁଆଇଁଟା ସେ ବାସନଟା ଟିକେ ପକେଇ ଦେଇକି କ୍ଲିନ୍ କରିଦେଇ ଆମେ ଆମର ଖାଇବା ପାଇଁ ବସିଯିବୁ ସମସ୍ତେ।
ଭିଡିଓରେ ସବୁ ଜୁଲିଆ ଯାଇଛି।
ତ ଜୁଲି ଭାଉଜ ଟିକେ କେକ୍ ଖାଇବାକୁ ଭଲ ପାଆନ୍ତି, ତ ଟିକେ ଖାଇଦେଉଛନ୍ତି। ତ ମୁଁ ଭିଡ଼ିଓ କ୍ୟାପଚର୍ କରି ସେ ବହୁତ ଖୁସିର ସହିତ ସ୍ମାଇଲ୍ ଦେଇ ଦେଉଛନ୍ତି। ଆଉ ପାତ୍ରାବୁ ଦେଖନ୍ତୁ, ଅଲରେଡ଼ି ମୁଁ ଭିଡ଼ିଓଟା ବାହାରକୁ ନନାଙ୍କୁ ଖାଇବାକୁ ଦେଇ ବାହାରକୁ ଯାଇକିନା ଭିଡ଼ିଓଟା ଅଲରେଡ଼ି ପୋଷ୍ଟ କରିଦେଇ ସାରିଲିଣି ଚ୍ୟାନେଲରେ। ତ ସେଇଟା ଏବେ ପାତ୍ରାବୁ ତାଙ୍କ ମୋବାଇଲରେ ଦେଖୁଛନ୍ତି, ତ ମୋତେ ସେଇଟା ଦେଖାଉଛନ୍ତି, ଦେଖ, ଅଲରେଡ଼ି ମୁଁ ଦେଖି ସାରିଲିଣି। ତ ଫାଇନାଲି ଯାହା ବି ହଉ ଆମେ ଖାଇବା ପାଇଁ ବସିଗଲୁ, କାରଣ ବହୁତ ଟାଇମ୍ ହେଇଯିବ, ଆମେ ପୁଣି ଅର୍ଲି ମର୍ଣ୍ଣିଂରୁ ଉଠିକି ଯିବୁ। ତ ବର୍ତ୍ତମାନ ପାଇଁ ପାତ୍ରାବୁ ନ୍ୟୁଜ୍ ଦେଖୁଛନ୍ତି। ମୋ ନନା ଖାଇକିନା ବଡ଼ ନନା ଶୋଇଛନ୍ତି ଖଟ ଉପରେ। ସତ୍ୟ, ମୁଁ ଇଏ ଖାଉଛୁ। ଆଜି ଦିନର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆଜି ଦିନଟି ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ଭଲ।